ଦାଦା ଜୟଗୁରୁ।
ଜୟଗୁରୁ।
ଯାହା ହଉ, ଆପଣଙ୍କର ତ ପୁରା ନୂଆ ଜୀବନ ପାଇଛନ୍ତି। ଆଉ ସବୁଠାରୁ ବଢିଆ ଯେ କେମିତି କଣ ହେଇଥିଲା, ଟିକେ ଅନୁଭୂତି ବିଷୟରେ ଆମକୁ ଟିକେ କହିଦେଇଯିବେ।
ସେ ପ୍ରେୟାର ପରେ ମୁଁ ନାମ କରୁଥିଲି। ନାମ 2 ମିନିଟ୍ କରିସାରିଲା ପରେ ମୁଁ ଭାବିଲି ଆର ବଗିରେ ଅଛନ୍ତି S5ରେ ବୀରେନ ଭାଇ ହେରିକା ଯେତିକି, ତାଙ୍କୁ ଟିକେ କଥା ହେବି। ମୁଁ କହିଲି ସିଏ ତ ନାମ କରୁଥିଲେ, ଟିକେ ଆଉ ଟିକେ 5 ମିନିଟ୍ ସମୟ ନେଲି। ସେଇ ଭିତରେ ଘଡ଼ଘଡ଼ ସାଉଣ୍ଡ ହେଲା। ଘଡ଼ ସାଉଣ୍ଡ, ମୁଁ କହିଲି କଣ ଏମିତି ହେଲା ଭୂମିକମ୍ପ ଭଳିଆ। ତେଣୁ ମୁଁ ନାମ ଆରମ୍ଭ କଲି। ନାମ ଆରମ୍ଭ, ସେ ତ ବଗିରେ ଖାଲି ଗଲା ଗଲା ଗଲା, ତିନି ପଲଟା ମାରିଲା। ଆଉ ତିନି ପଲଟା ମାରିଲେ ମୁଁ ଭାବିଲି ମୁଣ୍ଡ ବାଡ଼େଇ ହେଇଯିବ। ସେ ମୁଣ୍ଡ ବାଡ଼େଇ ହେଇନି। ଆଉ ଅନେକ ସେଥିରେ ଇଞ୍ଜୋର୍ଡ ହେଇଛନ୍ତି। ଆଉ ବଗିଟା ପୁରା ଚଢ଼ିକି ରହିଲା ଅନ୍ୟ ବଗି ଉପରେ। ଆଉ ବହୁ କଷ୍ଟରେ ସେ ଅନ୍ୟମାନେ ବାହାରି ସାରିଲା ପରେ ମୁଁ 15 ମିନିଟ୍ ପରେ ବାହାରିଲି।
ବହୁତ ଲୋକଙ୍କର ପ୍ରାୟ ମୃତ୍ୟୁ ହେଇଛି।
ବହୁତ ମୃତ୍ୟୁ ହେଇଯାଇଥିବ ଆଉ।
ଆଉ ଆପଣଙ୍କର ଯୋଉ ତିନି ପଲଟି ମାରିବା ଭିତରେ କଣ ଆପଣ ଅନୁଭବ କରୁଥିଲେ? ଏତେ ବଡ
ମୁଁ ଭାବିଲି ଶୂନ୍ୟରେ ଗୋଟେ କଣ ବୁଲୁଛି, ଆଉ କୋଉଠି ମୁଣ୍ଡ ଫୁଣ୍ଡ ପିଟି ହେଇଯିବ। ଯାହା କୋଉଠି ମୁଣ୍ଡ ବାଡ଼େଇ ହେଇନି।
ଆପଣଙ୍କର ଯୋଉ ଟ୍ରେନରେ ଏତେ ଲୁହା ଅଛି, ତଥାପି ତିନି ପଲଟି ଏତେ ସ୍ପିଡରେ ମାରିଲା, ଆଉ ତାପରେ ବି ଆପଣଙ୍କର ମୁଣ୍ଡ କୁଆଡେ ବାଡେଇଲା?
ନା, କୁଆଡ଼େ ବାଡ଼େଇ ହେଇନି। ଛାତି କେତେବେଳେ ବାଡ଼େଇ ହେଇଛି ସାମାନ୍ୟ ଭାବେ ଲାଗିଲା, କିନ୍ତୁ ସେଇଟା ଜମା ଅଧଘଣ୍ଟା ପରେ ଦର୍ଜ ହେଇଗଲା, ନିଶ୍ୱାସ ନେବାରେ କଷ୍ଟ ହେଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦାଦା, ଆପଣ ନୂଆ ଜୀବନ ପାଇଛନ୍ତି ଠାକୁରଙ୍କ ଧରି। ସେ S2 କମ୍ପାର୍ଟମେଣ୍ଟରେ ପ୍ରାୟ ଲୋକ ସମସ୍ତେ ଆମେ ଯାହା ଦେଖିଲୁ ରେସ୍କ୍ୟୁରେ, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆପଣ ଯାହା ହଉ ନିଷ୍ଠାର ସହିତ ଠାକୁରଙ୍କର ସେଇ ନାମଟା ଧରିଥିବା ହେତୁ ଯାହା ହଉ ଆପଣଙ୍କର ରକ୍ଷା।
ନାମ।
ଆଉ ଆପଣ ଦାଦା ଠାକୁରଙ୍କୁ ସାରା ଜୀବନ ଯେମିତି ତାଙ୍କୁ କେବେ ଭୁଲିବେନି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ନାଇଁ।
ଆମେ ଦାଦାଙ୍କୁ ଏବେ ତାଙ୍କ ଘର ଅଭିମୁଖେ ସେ ବସରେ ଯିବେ, ଆମେ ଏବେ ତାଙ୍କୁ ଛାଡ଼ିବୁ। ତ ରହିଲୁ, ବହୁତ ବହୁତ ଧନ୍ୟବାଦ, ଜୟ ଗୁରୁ।
ଜୟ।